ଗାଇଜ, ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ଅଛି। ଭୂମିହୀନ ମାନଙ୍କୁ ତ ସରକାରଙ୍କ ତରଫରୁ ସିଏମ କିଷାନରେ ଟଙ୍କା ମିଳିବାକୁ ଯାଉଛି। ଆଉ କେମିତି କଣ ପ୍ରୋସେସ ରହିଛି, ତାର ଏକ ଫୁଲ ଭିଡ଼ିଓଟା ନେଇକି ଆସିଛି। କରିକି ଯାଆନ୍ତୁ, ଜମା ବି ସ୍କିପ୍ କରନ୍ତୁନି ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇ ଯାଆନ୍ତୁ। ତ ଗାଇଜ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ସର୍ଟ ଫର୍ମରେ ଆପଣମାନଙ୍କୁ କେମିତି କଣ ପ୍ରୋସେସ ରହିଛି ଆପଣମାନଙ୍କୁ ଜଣେଇଦେବି। ଆପଣମାନେ ଜାଣିଥିବେ କି ଆପଣଙ୍କର ସିଏମ କିଷାନର ଟଙ୍କା ଆପଣମାନଙ୍କୁ ସରକାର ସମ୍ବଲପୁରରେ ଛାଡ଼ିଛନ୍ତି। ଆପଣ ନିହାତି ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ନିହାତି ଆସିଥିବ। ତ ଗାଇଜ, ସେଇଭଳିଆ ଭୂମିହୀନ ମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ତ ସିଏମ କିଷାନ ପଇସା। ତ ସେମାନେ କଣ କଣ ସବୁ ଡକୁମେଣ୍ଟସ ଆବଶ୍ୟକତା ଅଛି, ଆପ୍ଲାଏ କରିବେ କି ଆପଣମାନଙ୍କୁ ସେଠି ଲିଷ୍ଟରେ ଅଛି ଆପଣଙ୍କ ନାଁ, ତ ପୁରା ଭିଡ଼ିଓ ଆପଣମାନଙ୍କୁ ଡେ ବାଇ ଡେ ମୁଁ ଆପଣମାନଙ୍କୁ ଅପଡେଟ୍ କରେଇବି। ତ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ଜମା ସ୍କିପ୍ କରନ୍ତୁ। ଯଦି ସ୍କିପ୍ କରିଦଉଛନ୍ତି, ତାହେଲେ ଆପଣମାନେ କିଛି ଜାଣିପାରିବେ ନାହିଁ ଗାଇଜ। ତ ଆପଣମାନେ ଚାଷୀ ଭାଇମାନେ, ସିଏମ କିଷାନର ପ୍ରଥମ କିସ୍ତି 2024-25ର ରବି ଫସଲ ପାଇଁ, ତ ସେଇଭଳିଆ ଭୂମିହୀନ ମାନେ ମଧ୍ୟ ବର୍ଷକରେ ତିନୋଟି କିସ୍ତି ପାଇବେ। ତ ଆପଣଙ୍କର ଲିଷ୍ଟ ଅଛି ନା ନାହିଁ, ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଆପଣମାନେ ମୁଁ ଯେମିତି ସର୍ଚ୍ଚ କରିବି ଆମ ଏରିଆର ଲିଷ୍ଟ, ତ ଆପଣମାନେ ଆପଣଙ୍କ ଏରିଆରେ ମଧ୍ୟ ଲିଷ୍ଟ ଆପଣମାନେ ସର୍ଚ୍ଚ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓଟି ନେଇକି ଆସିବି, ତ ଲମ୍ବା ହବ, ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓ ପାଇଁ ଆପଣଙ୍କୁ କହିଲି। ତ ପୁରା ମୋ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରେଗୁଲାର ଅପଲୋଡ ହଉଛି। ସରକାରଙ୍କର ଯୋଜନା ହଉ କି ସୁଭଦ୍ରା ଯୋଜନା ହଉ କି କାଳିଆ ଯୋଜନା ହଉ କି ଯିଏ ସୁଭଦ୍ରା ଯୋଜନା ହଉ କି ଆପଣଙ୍କର ସିଏମ କିଷାନ, ବହୁତ ସାରା ଭିଡ଼ିଓ ପଡିସାରିଛି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ତ ଭୂମିହୀନ ମାନଙ୍କର ଲିଷ୍ଟ କେମିତି ଆପଣ ଦେଖିବେ, ମୁଁ ନେକ୍ସଟ ଭିଡ଼ିଓରେ କହିବି, ଜଣେଇଦେଲି। ତ ଗାଇଜ, ଭୂମିହୀନ ମାନେ ବର୍ଷକୁ କେତେ ଟଙ୍କା ପାଇବେ? ତ ଗାଇଜ, ଭୂମିହୀନ ମାନେ ବର୍ଷକୁ 12,500 ଟଙ୍କା ପାଇବେ ତିନୋଟି କିସ୍ତିରେ। ତ ଆପଣଙ୍କର ନାଁ ଅଛି କି ନାହିଁ, ନିହାତି ଆପଣମାନେ ଦେଖିପାରିବେ। ଆଉ ଯଦି ବି ନାହିଁ, ତ ଆପଣମାନେ କେମିତି କଣ ପଇସା ପାଇପାରିବେ? ଭୂମିହୀନ ମାନେ ଯେଭଳିଆ ଆପଣମାନେ କାଳିଆ ଯୋଜନାରେ ଭୂମିହୀନ ମାନଙ୍କୁ ସରକାର ଦଉଥିଲେ, ସିଏମ କିଷାନ ମଧ୍ୟ ଭୂମିହୀନଙ୍କୁ 12,500 ଟଙ୍କା ନିହାତି ମିଳିବ। ତ ଆମର କାଳିଆ ଯୋଜନାରେ ଯେମିତି 12,500 ଟଙ୍କା ମିଳୁଥିଲା, ସିଏମ କିଷାନ ମଧ୍ୟ 12,000 ମିଳିବ, 12,500 ଚାଷୀ ଭାଇମାନଙ୍କୁ ମିଳିବ, ଭୂମିହୀନ ଚାଷୀ ଭାଇମାନଙ୍କୁ। ତ ଗାଇଜ, ସେଠି ଆମର କଣ ଥିଲା? ତ କାଳିଆ ଯୋଜନାରେ ଯେମିତି ଛାତ୍ର ବୃତ୍ତି ପାଇଁ ଥିଲା, ତ ସିଏମ କିଷାନରେ ବହୁତ ଶୀଘ୍ର ଛାତ୍ର ବୃତ୍ତି ପାଇଁ ବହୁତ ଶୀଘ୍ର ଆପ୍ଲାଏ କରାଯିବ। ତ ଗାଇଜ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରି ଦିଅନ୍ତୁ। ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ବହୁତ ସାରା ଜିନିଷ ଆପଣମାନଙ୍କୁ ଜାଣିପାରିବେ। ଏଇ ଚ୍ୟାନେଲ ମାଧ୍ୟମରେ ସବସ୍କ୍ରାଇବ ନିହାତି ଗୋଟେ କରିକି ଯାଆନ୍ତୁ। ତ ଗାଇଜ, ଏମାନେ ଆମର ଉପକୃତ ହେଇପାରିଲେ ରବି ଫସଲ ପାଇଁ 2024-25ର। ନେକ୍ସଟ କେତେବେଳେ ଆସିବ, ପୁରା ଡିଟେଲ୍ସରେ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିକି ଯାଆନ୍ତୁ। ନେକ୍ସଟ କିସ୍ତି କେଉଁ ଦିନ ମିଳିବାକୁ ଯାଉଛି ଆଉ କେବେ ମିଳିବାକୁ ଯାଉଛି, ଯଦି ଜାଣିବା ପାଇଁ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ସବସ୍କ୍ରାଇବ ଗୋଟେ କରିକି ଯାଆନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।